ରାଜ୍ୟରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ଛତିଶଗଡ଼ ସୀମା ସିଲ୍ ସହ ବନ୍ଦ ହେଲା ବସ୍ ସେବା, ଜୋରଦାର ମାସ୍ ଚେକିଂ। ପଶ୍ଚିମ ଓଡ଼ିଶାରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। କହିଲେ, ରାଜ୍ୟ ବାହାରୁ ଆସିଲେ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ। ଚିନ୍ତା ବଢ଼ାଉଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1374 ଆକ୍ରାନ୍ତ, 2 ମୃତ। ଟେନସନ ଦେଉଛି ସୁନ୍ଦରଗଡ଼ ଓ ଖୋର୍ଦ୍ଧା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ସଚେତନ ନହେଲେ ମହାରାଷ୍ଟ୍ର ଭଳି ସ୍ଥିତି ଉପୁଜିବା ଆଶଙ୍କା। ଏଣେ ରାଜ୍ୟରେ ପହଞ୍ଚିଲା 2.5 ଲକ୍ଷ ଟିକା। ଦେଶରେ ଭୟାନକ ହେଉଛି କରୋନାର ଦ୍ୱିତୀୟ ଲହର। 10 ରାଜ୍ୟରେ ସଂକ୍ରମଣର ଉତ୍କଟ ସ୍ଥିତି। ମହାରାଷ୍ଟ୍ରରେ ସପ୍ତାହାନ୍ତ ଲକଡାଉନ। ସୁରତରେ ସାମ୍ନାକୁ ଆସିଲା ଦୟନୀୟ ଚିତ୍ର। ଶବଦାହ ପାଇଁ ଶ୍ମଶାନରେ ଲମ୍ବା ଲାଇନ୍। ମେଡିକାଲରେ ରୋଗୀଙ୍କୁ ମିଳୁନି ବେଡ୍। ରୂପା ଇଟାକୁ ନେଇ ପୁଣି ଚର୍ଚ୍ଚାରେ ଶ୍ରୀକ୍ଷେତ୍ରର ଧନୀମଠ ଏମାର। ଗୁପ୍ତ କୋଠରୀର ଚଟାଣ ତଳୁ ମିଳିଲା ଦେବୋତ୍ତର ବିଭାଗର ତାଲିକାଭୁକ୍ତ 45 ଖଣ୍ଡ ରୂପା ଇଟା। ଏପଟେ ଏବେ ବି ଟ୍ରଷ୍ଟ ବୋର୍ଡକୁ ପରିଚାଳନା ଦାୟିତ୍ୱ ହସ୍ତାନ୍ତର ପାଇଁ ଅରାଜି ମଠ ମହନ୍ତ। ଉପନିର୍ବାଚନ ପାଇଁ ସରଗରମ ପିପିଲି ରାଜନୀତି। ପ୍ରଚାର ପାଇଁ ଯାଇଥିବା ବେଳେ ବିଜେପି ନେତ୍ରୀ ରଶ୍ମିରେଖା ଦାସଙ୍କୁ ଆକ୍ରମଣ ଅଭିଯୋଗ, ଥାନାରେ ଏତଲା। ଏପଟେ ଅଜିତ ମଙ୍ଗରାଜଙ୍କୁ କରୋନା ପରେ ଅକଳରେ କଂଗ୍ରେସ। ପୁଣି ରକ୍ତରଞ୍ଜିତ ହେଲା ବଙ୍ଗ ନିର୍ବାଚନୀ ମଇଦାନ। ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳେ ପଶ୍ଚିମବଙ୍ଗ କୋଚବିହାର ଶୀତଲକୁଚିରେ ଫୁଟିଲା ଗୁଳି। 126 ନମ୍ବର ବୁଥରେ ଚାରି ଜଣଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ମୋଦି ଦିଦି। ଏବଂ ଚାଉଳ ମିଳୁଛି ଟଙ୍କାଏରେ, କିନ୍ତୁ ପାଣି ପାଇଁ ଖର୍ଚ୍ଚ ସପ୍ତାହେକୁ 60। ଖୋର୍ଦ୍ଧା ଟାଙ୍ଗିରେ ଜଳ ସଙ୍କଟର ଉତ୍କଟ ଚିତ୍ର। ଜଳାଶୟରେ ମଧୁର ଜଳ ଅଭାବ ଯୋଗୁଁ ବର୍ଷ ତମାମ କିଣା ପାଣି ପିଉଛନ୍ତି ଲୋକେ। 4 ବର୍ଷ ପରେ ବି ସରୁନି ମେଗା ଜଳ ପ୍ରକଳ୍ପ।